କବିତାର ଶୀର୍ଷକ ଅସମ୍ଭବ ଆଶା। ମାୟାବିନୀ କୁହୁକିନୀର ମାୟାଜାଲ, ଆଖିର କଟାକ୍ଷ, ଅଧରର ସ୍ମିତ ହସ ବାଟ ହୁଡ଼େଇ ଦେଲା, ବାଟ ହୁଡ଼େଇ ଦେଲା, ଭୁଲେଇ ଦେଲା ବାଟ। କିଛି ଦିନ ପାଇଁ ଭୁଲିଗଲା ସବୁ। ଧନ କ୍ଷୟ, ପ୍ରାଣ ପୀଡ଼ା, ନିଜ ହାତ ନିଜ ଗାଲକୁ ବି ଲାଲ କରିଦେଲା। ନାରଦ ବି କରିଦେଲା ପାଟିକୁ, ନାରଦ ବି କରିଦେଲା ପାଟିକୁ। ଅବଶ୍ୟ ବଦଳରେ ମିଳିଲା ଫର୍ଦ୍ଦ ଫର୍ଦ୍ଦ ସ୍ମୃତିର ଟୁକୁଡ଼ା, ଅବଶ୍ୟ ବଦଳରେ ମିଳିଲା ଫର୍ଦ୍ଦ ଫର୍ଦ୍ଦ ସ୍ମୃତିର ଟୁକୁଡ଼ା, ଯାହା ଏବେ ମୂଲ୍ୟହୀନ, ଯାହା ଏବେ ମୂଲ୍ୟହୀନ, ତଥାପି ସାଉଁଟୁଛି। ଅସଜଡ଼ା ଦେହ ମନକୁ ସଜାଡ଼ୁଛି। ମାତ୍ର ବହିଗଲା ପାଣି, ଚାଲିଯାଇଥିବା ସମୟ ଫେରିବ ସେ ଜାଣିଛି, ସେ ଜାଣିଛି ଫେରିବ ନାହିଁ। ହୁଏତ ଫେରିପାରେ ନିୟତିର ନିର୍ଦ୍ଦେଶରେ, କିଏ ବା କହିବ। ଅସମ୍ଭବ ଆଶା, ପାଣି ଉଜାଣି ବହିବ, ସମୟ ଫେରିବ। ଛଳନା, ପ୍ରତାରଣା, ଅଭିନୟ ଆଉ ବାହାନାର ଇଲାକାରେ ଠିଆ ହେଇ ତଥାପି ସେ ଅପେକ୍ଷା କରିଛି ନିଶ୍ଚିତ ଫେରିବ ବୋଲି। ଅନ୍ଧକାର ଭବିଷ୍ୟତକୁ ସେ ଦେଖିପାରୁନଥିଲେ ବି ଆଖିରେ ନିଦ ହଜିଯାଇଛି। ଆଖି ମଳି ମଳି ନିରୀକ୍ଷଣ କରୁଛି ସେଇ ଅନ୍ଧାର ଭିତରକୁ, କାଳେ ଫେରିଆସିବ କି ସିଏ। ଏବେ ବି ଆଶାୟୀ ରୋମନ୍ଥନ କରୁଛି ଅତୀତକୁ, ଏବେ ବି ଆଶାୟୀ ରୋମନ୍ଥନ କରୁଛି ଅତୀତକୁ। ଜାଣିଛି ବି ଅତୀତ ଫେରେନି, ଅତୀତ ଫେରେନି କି ଭବିଷ୍ୟତ କେବେ ହେଲେ ଦେଖା ହୁଏନି କି ଦେଖାଯିବନି। କ'ଣ ଆଣେ ଭବିଷ୍ୟତ କେହି ବି ଜାଣେନା। ଏଥିରୁ କ'ଣ ଜାଣିବି, ଆଶାୟୀ ନିର୍ଲଜ ନା ବାଟହୁଡ଼ାର ଇଏ ଅଜବ ମାନସିକତା?